ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026। ଅତିଥି କହିଲେ, ମିଳିତ ପ୍ରୟାସରେ ଶିଳ୍ପର ଅଭିବୃଦ୍ଧି ଦ୍ୱାରା ଜିଲ୍ଲାର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ। ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଏବଂ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱରର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଆରମ୍ଭ ହୋଇଛି ବାଲେଶ୍ୱରର ଅନ୍ୟତମ ଜାତୀୟ ସ୍ତରୀୟ ଶିଳ୍ପ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026। ସହରର ଆଇଟିଆଇ ପଡ଼ିଆଠାରେ ଉଦ୍ଘାଟିତ ହୋଇଥିବା ଏହି ବିଶାଳ ବାଣିଜ୍ୟ ମହାକୁମ୍ଭକୁ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିବା ସହିତ ଦୀର୍ଘ 22 ବର୍ଷ ଧରି ଚାଲି ଆସୁଥିବା ଏହି ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏନେଇ ସେ ବିସିଆଇସିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲାରେ ଶିଳ୍ପାୟନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ନିମନ୍ତେ ସମ୍ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ଏକ୍ସପୋ ନୂତନ ଉଦ୍ୟୋଗୀ ସୃଷ୍ଟି କରିବାରେ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଦାସ ମତପ୍ରକାଶ କରିଥିଲେ।
ନିଶ୍ଚିତ ଏକ୍ସପୋ ଓଡ଼ିଶା ଏଠି ଅଟୋମୋବାଇଲଠୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରିଆଲିଷ୍ଟ ଆରମ୍ଭ କରିକି ସମସ୍ତଙ୍କୁ ନେଇକି ଏଭଳି ପ୍ରୋଗ୍ରାମ କରିଛନ୍ତି। ସମସ୍ତେ ଏଠି କର୍ମ ନିଯୁକ୍ତି ମିଳୁ, ଲୋକମାନେ ବେକାର ଲୋକଙ୍କୁ ମିଳୁ, ଏ ଭାବନା ନେଇକି ଯେଉଁ ଏକ୍ସପୋ ଆରମ୍ଭ କରିଛି, ମୁଁ ନିଶ୍ଚିତ ସମସ୍ତ ଶିଳ୍ପପତି, ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ପୁଣି ଆଜି ହେଉଛି ଶୁଭାରମ୍ଭ। ଇଏ 23 ବର୍ଷ, 22 ବର୍ଷ ପୁରିକି 23 ବର୍ଷ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଆମ ବାଲେଶ୍ୱରବାସୀ ସମସ୍ତେ ନିଯୁକ୍ତି ପାଆନ୍ତୁ। ସମସ୍ତେ ଏଠି ବୁଲିବା ପାଇଁ ଆସିଛନ୍ତି। ଏକ୍ସପୋର ଯେତେ ଦୋକାନ ଲାଗିଛି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା ନିର୍ଦ୍ଦେଶକ ପି.କେ. ଗୁପ୍ତା, ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ପି ପ୍ରଭାକର ରାଓ, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ସଭାପତି ପ୍ରଜୟ କୁମାର ଡାଭେ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ସମ୍ପାଦକ ରାଜେଶ ଖଣ୍ଡେଲୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଳ୍ପାୟନ ପାଇଁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶ୍ରେଣୀ ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ସହରକୁ ସଫଳ ଶିଳ୍ପାୟନ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ସବୁ ମହଲରୁ ଉଦ୍ୟମ ପାଇଁ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସେ ଆଜି ନାହାନ୍ତି ଆମମାନଙ୍କ ଗହଣରେ, ଯିଏକି ଯୋଉ ପ୍ରଥମେ ଏ ସ୍ୱପ୍ନ ଦେଖିଥିଲେ ହିମାଂଶୁ ବାବୁ, ସିଏ ଆଜି ଆମଠୁ ବହୁତ ଦୂରରୁ ଚାଲି ଯାଇଛନ୍ତି ସେଇ ଅମରାବତୀ ପୁରକୁ। ଆଉ ସିଏ ଆସିବେନି ବୋଧେ, ଆଉ ତ ଆସିବେନି। କିନ୍ତୁ ତାଙ୍କର ସେ ସ୍ୱପ୍ନ ବାସ୍ତବତା କରିବା ପାଇଁ ସିଏ ଯେଉଁ ପ୍ରଥମ ପଦକ୍ଷେପ ନେଇଥିଲେ, ମୁଁ ଏ ସଭାରେ ତାଙ୍କୁ ମୁଁ ପ୍ରଶଂସା କରୁଛି। ଆଗରୁ ମଧ୍ୟ ମୁଁ ଦୁଇ ତିନି ଥର ଆସିଛି। ଇଏ ହେଉଛି 23ତମ ଯିଏକି ଯେଉଁ ଏକ୍ସପୋ, ଆକ୍ଚୁଆଲି ତାର ସ୍ୱପ୍ନଧାର ଥିଲେ ହିମାଂଶୁ। ସେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଭେଟିକି ସେ କାର୍ଯ୍ୟ କରୁଥିଲେ ଏବଂ ବହୁତ କଥା ଆସିକି ସେ ନିଜେ ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାର ଯେଉଁ ଦଳରୁ ଆସନ୍ତୁ, ସେ ଭେଟନ୍ତି। ଭେଟିକି ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ କଥା କହନ୍ତି ଏବଂ ଯେତେବେଳେ ଯାହା ଦରକାର, ଆମ ଜିଲ୍ଲାପାଳଠୁ ଆରମ୍ଭ କରିକି ପୁଣି ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେତେ ମାନେ ରାଜନୈତିକ ବ୍ୟକ୍ତି ଯେଉଁ ଦଳର ହୁଅନ୍ତୁ କି, ସମସ୍ତଙ୍କର ସେ ଶୁଭାକାଂକ୍ଷୀ ଭାବରେ ସେ କାର୍ଯ୍ୟ କରିକି ନିମନ୍ତ୍ରଣ କରନ୍ତି। ତାଙ୍କର ଗୋଟେ ଫିଲିଙ୍ଗସ୍ ନଥାଏ। ଆଜି ତାଙ୍କ ଅନୁପସ୍ଥିତିରେ ଆମେ ସେଟା ଫିଲ୍ କରୁଛୁ। ଇଏ ହେଉଛି 23ତମ ଏକ୍ସପୋ। ଏଠି ଯେଉଁ ଇଏ ଗୋଟିଏ ମାଧ୍ୟମ, ମୁଁ ଧନ୍ୟବାଦ ଦେବି ସଭାପତି ମହୋଦୟଙ୍କୁ, ଯେ ସେ ସମସ୍ତଙ୍କୁ ଛୋଟ ଏଣ୍ଟରପ୍ରେନରଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଏକଜୁଟ କରିବାର ସେମାନେ ଗୋଟେ ସ୍ୱପ୍ନ ନେଇକି ଏଠି କରିଛନ୍ତି। ଏଇଟା ଭାରି ବଢ଼ିଆ ସ୍ୱପ୍ନ। ଏ ସ୍ୱପ୍ନକୁ ସାକାର ବାଲେଶ୍ୱରବାସୀ କରିବେ ଏବଂ ଓଡ଼ିଶାରୁ ମଧ୍ୟ ଛୋଟିଆ ଛୋଟିଆ ଇଣ୍ଡଷ୍ଟ୍ରି ମାନେ ଆସିକି ଏଠି ଏନକରେଜ, ଉତ୍ସାହିତ କରେ।
ବିସିଆଇସି କି ସବୁ ଟାଇମ୍ରେ जो ପ୍ରୋଗ୍ରେସ ଥିବା ଦରକାର, କିଛି ଆଡିସନ୍ ହେବା ଦରକାର, କିଛି ନ୍ୟୁ ଇନୋଭେଟିଭ୍ ଜିନିଷ ହେବା ଦରକାର, ସେଟା ହଉ ଚାଲୁ। And this is not just the industrial expo. ଏଠି କିଛି କିଛି ଛୋଟ ଛୋଟ ଏଣ୍ଟରପ୍ରିନର୍ସ ମଧ୍ୟ ଅଛନ୍ତି, କିଛି ଗ୍ରୁପ୍ସ ମଧ୍ୟ ଅଛନ୍ତି। ସୋ ଇଏ ଯେତେବେଳେ ଇଏ ସବୁ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ହୁଏ, ତାର ଗୋଟେ ପର୍ପଜ୍ ରହୁଛି କି ଯେଉଁମାନେ କିଛି ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ଦେ will understand କି ଯେତେବେଳେ ଯାଉଛନ୍ତି, ଗୋଟେ ଏକ୍ଜିବିସନରେ ପାର୍ଟିସିପେଟ୍ ହେଉଛନ୍ତି, ଲୋକଙ୍କର what people exactly want, because ଗୋଟେ ପ୍ରଡକ୍ଟ ଯଦି ଡାଇରେକ୍ଟଲି ମାର୍କେଟକୁ ଯିବେ, maybe no one will understand, just ଆମେ ଗୋଟେ ପ୍ରଡକ୍ଟ କରୁଛୁ। ବଟ୍ ଯେତେବେଳେ ଏକ୍ସପୋ ହୁଏ, entrepreneurs get chance directly to sell their product. और ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାନେ ଯେମିତି ଏଜୁକେସନରେ ଆଗୁଆ ଅଛି, ଇଣ୍ଡଷ୍ଟ୍ରିରେ ବି ଆଗୁଆ ଥିଲା। और ଇଣ୍ଡଷ୍ଟ୍ରିଆଲ କେୟାର ମିଟିଂରେ ମୁଁ ସବୁ ଟାଇମ୍ରେ ବାଲେଶ୍ୱରରେ ବି ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି କି କେମିତି ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ और ବି ଆଗେ ଯିବ। ରାଜ୍ୟ ସରକାରଙ୍କର ଗୁଡ଼ାଏ ଇନିସିଏଟିଭ୍, କେନ୍ଦ୍ର ସରକାରଙ୍କର ଗୁଡ଼ାଏ ଇନିସିଏଟିଭ୍, ସେ ଇନିସିଏଟିଭ୍ର ବେନିଫିଟ୍ ନେବେ और ଯୋଉଠି ଦରକାର ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଟାଇମ୍ରେ ଆପଣଙ୍କ ସାଙ୍ଗରେ ରହିବ to start the new initiative. और ये ପ୍ରୋଗ୍ରାମ ପାଇଁ ମୁଁ ପୁନଃ ସମସ୍ତଙ୍କୁ ସଦିଚ୍ଛା ଜଣାଉଛି और ये ଭଳିଆ program with the new themes every year ଚାଲୁଥାଉ।
तो दोनों चैम्बर की बहुत स्ट्रॉन्ग लेगेसी है। नॉर्थ उड़ीसा चैम्बर की जो लेगेसी है, अमित बाबू ने जो इस्टेब्लिश करके गए थे, बीसीसीआईसी की स्ट्रॉन्ग लेगेसी जो हिमांशु बाबू जी यहाँ इस्टेब्लिश करके गए हैं। लेकिन समय की जो मांग है, दोनों बीसीसीआईसी और नोसी को इवॉल्व होना पड़ेगा समय के साथ, ताकि हम लोग सस्टेन कर सकें और सर्वाइव कर सकें। मैं बीसीसीआई के अध्यक्ष और उनके टीम को मैं दो रिक्वेस्ट करना चाहूँगा कि जो हम लोग एग्जीबिशन कर रहे हैं, चाहे नोसी में कर रहे हैं, चाहे बीसीसीआईसी में कर रहे हैं, हमको नेक्स्ट लेवल में जाना पड़ेगा। और पहला नेक्स्ट लेवल ये है कि हम कोशिश करें कि बाहर से इंडस्ट्री अपने प्रोडक्ट को ला के यहाँ पर एक्सपो में अपना दिखाएं, ताकि यहाँ पर जो इंकरेजमेंट है, जो यहाँ के जो लोकल पीपल को इंकरेजमेंट है, जो स्टार्टअप का जो इंकरेजमेंट है, वो प्राप्त होगा। और दूसरा मैं ये रिक्वेस्ट करना चाहूँगा बीसीसीआईसी को, आइए नोसी और बीसीसीआईसी कार्य करें, एक तो स्ट्रेटजी बनाएं कि कैसे प्लास्टिक पाइप इंडस्ट्री की हार्डवेयर यूनिट्स को हम बालासोर की तरफ ला सकें, उड़ीसा में ला सकें। आज हार्डवेयर बालासोर पाइप इंडस्ट्री के लिए या तो हमको कलकत्ता जाना पड़ता है या तो गुजरात जाना पड़ता है। तो यहाँ पर स्कोप है, इतने सारे प्लास्टिक इंडस्ट्रीज हैं जहाँ स्क्रू, बैरल, कोमिंग, आपको प्लेटिंग, माइक्रो प्लेटिंग की आवश्यकता पड़ती है। महीनों महीनों में हम लोगों को वो सप्लाई आपको दिया जाता है। तो हम ये कोशिश करें कि कैसे पाइप इंडस्ट्री हार्डवेयर को यहाँ पर लाने की कोशिश करें, एक या दो यूनिट को, जिनके लिए भी उन्नति होगी और यहाँ की जो पाइप इंडस्ट्री की जो असुविधा है, जो गुजरात पर डिपेंडेंट है, जो बंगाल में डिपेंडेंट है, उनकी निर्भरता भी कम हो जाएगी।
Balasore Chamber of Industries and Commerce ବିସିଆଇସିର ସଭାପତି ତଥା ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଏଇଟା ଆମର 23ତମ ଏକ୍ସପୋ ଓଡ଼ିଶା ହେଉଛି। ଆଉ ଯାହା ଆପଣମାନଙ୍କ ସହଯୋଗ ପାଇଁ ଆଜି ଆମେ 23ତମ ଏକ୍ସପୋ ଓଡ଼ିଶା ଅର୍ଗାନାଇଜ୍ କରିପାରୁଛୁ। ଆଜି ଯେଉଁ ଇନାଗୁରେସନ୍ ଡେ, ଆପଣ ଦେଖୁଛନ୍ତି ଭିଡ଼। ଫାର୍ଷ୍ଟ ଡେରେ ଫୁଟଫଲ୍ ବହୁତ ଭଲ ଅଛି। ପାଖାପାଖି 360 ଷ୍ଟଲ୍ ଲାଗିଛି, ଯାହା ଭିତରୁ 150 ଷ୍ଟଲ୍ ଆପଣ ବିଭିନ୍ନ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଦ୍ୱାରା ଲଗା ହେଇଛି। ଆଉ ପାଖାପାଖି 60 ଷ୍ଟଲ୍ ଆପଣଙ୍କର ବିଭିନ୍ନ ଫୁଡ଼୍ ଷ୍ଟଲ୍ ଲାଗିଛି। ସେଇଭଳି 30-40 ଆପଣ ଅଟୋମୋବାଇଲ୍ ଷ୍ଟଲ୍ ଲାଗିଛି। ଆପଣ ହ୍ୟାଣ୍ଡିକ୍ରାଫ୍ଟର ମଧ୍ୟ 20-25ଟି ଷ୍ଟଲ୍ ଅଛି। ଡିଆଇସିରୁ ଅତି ମାଇକ୍ରୋ ଏଣ୍ଟରପ୍ରେନରଙ୍କର 20-25ଟି ଷ୍ଟଲ୍ ଅଛି। ଆଉ ବିଭିନ୍ନ ଏସ୍ଏଚ୍ଜିଙ୍କ ଦ୍ୱାରା ମଧ୍ୟ ଷ୍ଟଲ୍ ଲଗା ହେଇଛି। ଆଉ ପ୍ରତ୍ୟେକ ଦିନ ଆମର କଲଚରାଲ ପ୍ରୋଗ୍ରାମ ରହୁଛି ମଧ୍ୟ। ବିଭିନ୍ନ ସ୍କୁଲ କଲେଜର ପିଲାଙ୍କୁ ଅଡ଼ିସନ୍ କରି ତାଙ୍କୁ କଲଚରାଲ ସେମାନଙ୍କୁ ପ୍ଲାଟଫର୍ମ ଦିଆହେଉଛି। ସେଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବଲିଉଡ଼ ବା ହଲିଉଡ଼ ଆର୍ଟିଷ୍ଟଙ୍କ ଦ୍ୱାରା ପ୍ରୋଗ୍ରାମ ପରିବେଷଣ କରାହେବ। ଗ୍ରାଉଣ୍ଡ ଭିତରେ ମଧ୍ୟ ପିଲାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମ୍ୟାଜିକ୍ ଶୋର ଅର୍ଗାନାଇଜ୍ କରାହେଇଛି। ଆଉ ମୁଁ ତ ଆଜିର ଯେଉଁ ଭିଡ଼ ଦେଖିକି ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ଆମର ପ୍ରେସ୍ ମିଟ୍ ଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ପବ୍ଲିସିଟି ଦେଇଛନ୍ତି ଇଭେଣ୍ଟକୁ। ଆହୁରି ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱର ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ପରିବାର ବର୍ଗ, ତାଙ୍କ ବନ୍ଧୁବର୍ଗଙ୍କ ସହ ଆସି ଏକ୍ସପୋର ମଜା ନିଅନ୍ତୁ ଏବଂ ତାଙ୍କର ଯେଉଁ ଫ୍ୟୁଚର ଜେନେରେସନ୍ ଅଛି, ତାଙ୍କୁ ନେଇ ମଧ୍ୟ ଆସନ୍ତୁ। ବାଲେଶ୍ୱରରେ କ'ଣ କ'ଣ ପ୍ରଡ଼କ୍ଟ ତିଆରି ହେଉଛି, କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି, ତାକୁ ବୁଲି ଦେଖନ୍ତୁ। ତା ଦ୍ୱାରା ସେମାନେ ଇନ୍ସପାୟାର ହୁଅନ୍ତୁ କି ସେମାନେ ଯେମିତି ଫ୍ୟୁଚର ଏଣ୍ଟରପ୍ରେନରସିପ୍କୁ ନିଜର କ୍ୟାରିୟର ଭାବରେ ଗଢ଼ିପାରିବେ। ଦେଖନ୍ତୁ, ମୁଖ୍ୟ ଆକର୍ଷଣ ଯେମିତି ସମସ୍ତଙ୍କ ପ୍ରାୟତଃ ଯେ ଖାଇବାରେ, ଯେମିତି ଆମର ବିହାର ଚମ୍ପାରନ ମଟନ ବା ଲିଟି ଚୋଖା, ସେଭଳି ରାଜସ୍ଥାନ ଫୁଡ଼୍ ମଧ୍ୟ ଲାଗିଛି। ଆଉ ଓଡ଼ିଶାର ବିଭିନ୍ନ ପ୍ରକାର ପିଠାର ଷ୍ଟଲ୍ ଲାଗିଛି। ତ ତାହା ତ ନିଶ୍ଚୟ ମେନ୍ ଆଟ୍ରାକ୍ସନ୍ ରହିବ। ତା ସହିତ ମଧ୍ୟ କିଛି କିଛି ନୂଆ ପ୍ରଡ଼କ୍ଟ ଆମର ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମାନେ କରୁଛନ୍ତି, ସେଇ ପ୍ରଡ଼କ୍ଟ ମଧ୍ୟ ଟିକେ ଡିସପ୍ଲେରେ ରହୁଛି। ତ ସେଇଟା ମଧ୍ୟ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଟ୍ରାକ୍ସନ୍ର ସୋର୍ସ ରହିବ।
ଏହି ଅବସରରେ ଶିଳ୍ପୋଦ୍ୟୋଗୀ ଅଞ୍ଜଳି ପଣ୍ଡାଙ୍କୁ ହିମାଂଶୁ ଦାସ ମେମୋରିଆଲ ପୁରସ୍କାର, ମଡର୍ଣ୍ଣ ପଲିପ୍ୟାକ୍ ଇଣ୍ଡଷ୍ଟ୍ରିଜ୍ର ଯୁଗଳ ରାଠିଙ୍କୁ ଶିଳ୍ପ ବିଭାଗରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଶ୍ରୀକୃଷ୍ଣା ଷ୍ଟିଲ୍ର ଭଗବାନ ଦାସଗୁପ୍ତାଙ୍କୁ ବ୍ୟବସାୟ ବିଭାଗରେ life time achievement award, chartered accountant Mahesh ଖଣ୍ଡେଲୱାଲଙ୍କୁ ସେବା ବିଭାଗରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ରାଜା ଫ୍ଲାଏ ଆସ୍ ବ୍ରିକ୍ସର ରାଜୁଗୋପାଳ ସାହୁଙ୍କୁ ଶିଳ୍ପ ବିଭାଗର ସଫଳ ଉଦ୍ୟୋଗୀ ଭାବେ ତଥା ମହାବୀର ସାଇକେଲ ଷ୍ଟୋରର ଅଜୟ କୁମାର ଜୈନଙ୍କୁ ବ୍ୟବସାୟୀ ବିଭାଗର ସଫଳ ଉଦ୍ୟୋଗୀ, ବିଟ୍ ପଲିଟେକ୍ନିକ୍ର ଇଞ୍ଜିନିୟର ଶ୍ୟାମସୁନ୍ଦର ମିଶ୍ରଙ୍କୁ ସେବା ବିଭାଗର ସଫଳ ଉଦ୍ୟୋଗୀ, ଗୋକିର୍ଣ୍ଣନ ଇଣ୍ଡଷ୍ଟ୍ରିଜ୍ର ଡକ୍ଟର ରାମାନୁଜ ପଣ୍ଡାଙ୍କୁ ଅଭିନବ ଶିଳ୍ପ ବିଚାର ପୁରସ୍କାର, ଗୁଲାବ ଅଏଲ୍ ଇଣ୍ଡଷ୍ଟ୍ରିଜ୍ର ମୟୂର ଗୁପ୍ତାଙ୍କୁ ସଫଳ ଯୁବ ଶିଳ୍ପୋଦ୍ୟୋଗୀ, ଓରିପ୍ଲାଷ୍ଟର ପ୍ରଜୟ କୁମାର ଦାଭେଙ୍କୁ ବୃହତ୍ ଶିଳ୍ପର ଉତ୍କୃଷ୍ଟ ପରିଚାଳନା ପୁରସ୍କାର, ବିର୍ଲା ଏନ୍ୟୁ ଲିମିଟେଡ୍ର ପୀତବାସ ବେହେରାଙ୍କୁ ଶ୍ରେଷ୍ଠ ପରିବେଶ ପାଳନ ପୁରସ୍କାର, ଇମାମି ପେପର ମିଲ୍ସକୁ ଶ୍ରେଷ୍ଠ ସାମାଜିକ ଦାୟିତ୍ୱ ସିଏସ୍ଆର୍ ପୁରସ୍କାର, ବିଜୟ କୁମାର ଗୁପ୍ତାଙ୍କୁ ପର୍ବତାରୋହଣରେ ପ୍ରୋତ୍ସାହନ ଏବଂ ଦାଣ୍ଡକାଳୀ ସର୍ଜିକାଲ୍ସର ସତ୍ୟନାରାୟଣ ନାୟକଙ୍କୁ ମହିଳାଙ୍କର ସ୍ୱଚ୍ଛତା ପକ୍ଷ ପୋଷଣ ପାଇଁ ପୁରସ୍କାର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଏକ୍ସପୋରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଥିବା ବେଳେ ଅଟୋ ଏକ୍ସପୋ ବିଶେଷ ଆକର୍ଷଣ ପାଲଟିଛି। ବିଭିନ୍ନ କମ୍ପାନୀର ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ସହିତ ନୂତନ ମଡେଲର ଇଭି ଭେହିକିଲ୍ ଏଥିରେ ସ୍ଥାନିତ ହୋଇଛି।
ଅଟୋ ଏକ୍ସପୋ, ୟେସ୍, ଅଟୋ ଏକ୍ସପୋ ଏଥିରେ ବହୁତ ଭଲ କରିକି କରାହେଇଛି। ଆପଣ ବଡ଼ ବଡ଼ ସିଟିରେ ଏଇ ଟାଇପ୍ର ଅଟୋ ଏକ୍ସପୋ ଦେଖିବା ପାଇଁ ପାଇବେ ନାହିଁ। ତ ଆଜ୍ଞା, ଏଇ ଅଟୋ ଏକ୍ସପୋଟା ଆମେ 22 ବର୍ଷ, 23 ବର୍ଷ ହେଲାନି କମ୍ପ୍ଲିଟ୍ କରି ଆସୁଛୁ। ଆଣ୍ଡ ଏଇ ଏକ୍ସପୋର ଏଇଥିରେ ଆପଣ ଟିକେ ଡିଫରେଣ୍ଟ ପାଇବେ, ମାନେ ବହୁତ ନେଟ୍ ଆଣ୍ଡ କ୍ଲିନ୍। ଆମେ ହାଇଜେନିକ୍ ଉପରେ ବହୁତ ବେଶୀ ଧ୍ୟାନ ବି ଦେଇଛୁ, କ୍ଲିନିଂ ଉପରେ ମ୍ୟାକ୍ସିମମ୍ ଧ୍ୟାନ ଦିଆହେଇଛି, ଯେଉଁଟାକି ଏତେ ଗ୍ୟାଦରିଂ ହେବ, ଆପଣ ସମସ୍ତେ ଜାଣିଛନ୍ତି, ପ୍ରତିଦିନ 30ରୁ 40 ହଜାର ଲୋକଙ୍କର ସମାଗମ ହେବ। ତ ଆମେ ମେନଲି କ୍ଲିନନେସ୍ ଉପରେ ବେଶୀ ଧ୍ୟାନ ଦେଇଛୁ। ପ୍ଲସ୍ ଯେଉଁମାନେ ଆସିଛନ୍ତି, ଇଣ୍ଡଷ୍ଟ୍ରି ବାଲା କୁହନ୍ତୁ, ଟ୍ରେଡର୍ସ କୁହନ୍ତୁ, ବାହାରୁ ଯେଉଁମାନେ ଆସିଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେଫ୍ଟି ଉପରେ ପୁରା ଆମେ ଧ୍ୟାନ ଦେଇଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ବାଲେଶ୍ୱରବାସୀକୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ରତିଦିନ ଆପଣ ଆସନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଆପଣ ଆମର ଯେଉଁ କଲଚର ପ୍ରୋଗ୍ରାମ ଅଛି, ତାଙ୍କୁ ଆପଣ ଉପଭୋଗ କରନ୍ତୁ। ଆଣ୍ଡ ଏବେ ଦେଖନ୍ତୁ, ପାଗଟା ବି ବହୁତ ଭଲ ହେଇଗଲାନି। ତ ଆମେ ଭଗବାନଙ୍କୁ ବି ଧନ୍ୟବାଦ ଦେବା କି ଆମକୁ ପୁରା ଆମ ସାଙ୍ଗରେ ଅଛନ୍ତି। ଆଉ ଯିଏ ଆମର ମେନ୍ କର୍ମକର୍ତ୍ତା ଥିଲେ ଆମର ହିମାଂଶୁ, ତାଙ୍କ ପାଇଁ ଆମେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଏଇ ଏକ୍ସପୋଟା।
ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶିଳ୍ପାନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ରାଧାନାଥ ରଥ ଏବଂ ଅରବିନ୍ଦ ସାହୁଙ୍କ ସହ ବିସିଆଇସିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।